ନମସ୍କାର ବନ୍ଧୁଗଣ, ଏଇ ଭିଡ଼ିଓରେ ଆମେ ଜାଣିବା 14 ଜୁନ୍ 2024 ପାଇଁ କ'ଣ ରହିଛି ରାଶିଫଳ ୱିଥ୍ ଆଞ୍ଜେଲିକ୍ ଗାଇଡାନ୍ସ। ପ୍ରଥମେ ଆମେ ଦେଖିବା ମେଷ ରାଶି ପାଇଁ କ'ଣ ରହିଛି ରାଶିଫଳ। ଆପଣଙ୍କ ପାଇଁ ସେଭେନ୍ ଅଫ୍ ୱାନ୍ସର କାର୍ଡ଼ ଆସିଛି, ତା ସହିତ ଆପଣଙ୍କର ଏମ୍ପ୍ରେସ୍ କାର୍ଡ଼ ଆସିଛି ଏବଂ ତା ସହିତ ଟେନ୍ ଅଫ୍ ୱାନ୍ସର କାର୍ଡ଼ ଆସିଛି। ଏ କାର୍ଡ଼ ଇଣ୍ଡିକେଟ୍ କରୁଛି କାଲି ଆପଣଙ୍କ ପାଇଁ କେଉଁଠି ନା କେଉଁଠି ବହୁତ ହାର୍ଡ଼ୱାର୍କିଂର ଦିନ ଅଛି। ସେଭେନ୍ ଅଫ୍ ୱାନ୍ସକୁ ଟେନ୍ ଅଫ୍ ୱାନ୍ସର କମ୍ବିନେସନ୍, ଯେଉଁଟାକି ହାଇ ଲେଭେଲ୍ ଅଫ୍ କାଲି ଏନର୍ଜି ନିଜ ଭିତରେ କ୍ରିଏଟ୍ କରନ୍ତୁ, କାହିଁକିନା କର୍ମର କାର୍ଡ଼ ଆପଣଙ୍କ ପାଇଁ ଆସିଛି। ବେଳେବେଳେ ଆମକୁ କର୍ମ ନିଜର କଣ୍ଟିନ୍ୟୁ କରିକି ରଖିବାକୁ ପଡ଼େ। ଆମକୁ ମାନେ ଗୋଟେ ଗୋଟେ ଦିନ ଏତେ ଷ୍ଟ୍ରେସ୍ ଆମକୁ ଦେଇଯାଏ କି ଆମେ ବୁଝିପାରୁନୁ କି ଆଜି ଏତେ କାମ କ'ଣ ପାଇଁ କରିବାକୁ ପଡ଼ୁଛି। ଆପଣଙ୍କ ପାଇଁ ସେହିପରିକା ଦିନଟି ମେଷ ରାଶି ଆପଣଙ୍କ ପାଇଁ ଅଛି। ଆପଣଙ୍କ ପାଇଁ ଦେଖିବା ଆଞ୍ଜେଲିକ୍ ଗାଇଡାନ୍ସ କାର୍ଡ଼ ଆପଣଙ୍କ ପାଇଁ କ'ଣ ଶୋ କରୁଛି। ଆପଣଙ୍କ ପାଇଁ କାର୍ଡ଼ ଆସିଛି ରିକନସିଡର। ଯାହା ବି ଆପଣ ନିଜ ଜୀବନରେ କାଲି ଯଦି କିଛି ଷ୍ଟେପ୍ସ ନେବାର ଅଛି, କିଛି ଗୋଟେ ଡିସିଜନ୍ ନେବାର ଅଛି, ତେବେ ଭାବନ୍ତୁ, ଆଗ ପଛ କି ଟିକେ ଭାବନ୍ତୁ, କ'ଣ ପଜିଟିଭ୍ ନେଗେଟିଭ୍ ଆସ୍ପେକ୍ଟ ଭାବିକିନା ଆପଣ ଆଗକୁ ବଢ଼ନ୍ତୁ, ଯାହା ଆଞ୍ଜେଲ୍ସଙ୍କ ତରଫରୁ ଗାଇଡାନ୍ସ ଆସୁଛି। ବର୍ତ୍ତମାନ ଦେଖିବା ଆମେ ବୃଷ ରାଶି ପାଇଁ କ'ଣ ରହିଛି ରାଶିଫଳ। ବୃଷ ରାଶି, ଆପଣଙ୍କ ପାଇଁ ଚାରିଅଟ୍ କାର୍ଡ଼ ଆସିଛି, ଟେମ୍ପରେନ୍ସ କାର୍ଡ଼ ଆସିଛି ଏବଂ ତା ସହିତ ଫୋର୍ ଅଫ୍ କପ୍ସର କାର୍ଡ଼ ଆସିଛି। ଏଇ କାର୍ଡ଼ ଇଣ୍ଡିକେଟ୍ କରୁଛି କାଲି କୌଣସି ପ୍ରକାର ଦ୍ୱନ୍ଦ୍ୱର ଆପଣ ସମ୍ମୁଖୀନ ହେଇପାରନ୍ତି। ଏଇଟା କରିବା ଭଲ ହେବ କି ସେଇଟା କରିବା ଭଲ ହେବ, ଏଇଟା ବି ମୋ ପାଇଁ ଇମ୍ପୋର୍ଟାଣ୍ଟ, ସେଇଟା ବି ଇମ୍ପୋର୍ଟାଣ୍ଟ। କିନ୍ତୁ ଆପଣଙ୍କ ଉପରେ ଆଞ୍ଜେଲ୍ସଙ୍କର ବ୍ଲେସିଂସ୍ ଅଛି, କାହିଁକିନା ଚାରିଅଟ୍ କାର୍ଡ଼ ଏବଂ ଟେମ୍ପରେନ୍ସ କାର୍ଡ଼ ଗୋଟେ କ୍ରସ୍ ରୋଡ୍ ସିନାରିଓ ତ ଡେପିକ୍ଟ କରେ, ବଟ୍ କୋଉଠି ନା କୋଉଠି ଏଇଟା ବି ଇଣ୍ଡିକେଟ୍ କରେ କି ଆପଣ ଚାହିଁଲେ ସେ ସଲ୍ୟୁସନ୍ ଆପଣଙ୍କୁ ମିଳିଯାଇପାରିବ ଏବଂ ଦୁଇଟା ଯାକ ଆପଣ ବାଲାନ୍ସ କରିନେବେ। ଫୋର୍ ଅଫ୍ କପ୍ସର ବି କାର୍ଡ଼ ଆସିଛି, ଯେଉଁଟାକି ଶୋ କରେ କି ଆପଣ ଏଫର୍ଟ ଦିଅନ୍ତୁ ଠିକ୍ କରିବା ପାଇଁକିନା ଭଗବାନ ଆପଣଙ୍କ ସହିତ ଅଛନ୍ତି। ଭଗବାନ ଆପଣଙ୍କୁ ବହୁତ ସାରା ବ୍ଲେସିଂସ୍ ଦେଉଛନ୍ତି। ଆପଣ ଯେତେ ହାର୍ଡ଼ୱାର୍କ କରିବେ, ଆପଣଙ୍କୁ ସେତେ ପଜିଟିଭ୍ ରେଜଲ୍ଟ ମିଳିବ। ଆପଣଙ୍କ ପାଇଁ ଦେଖିଦେବା ଆଞ୍ଜେଲିକ୍ ଗାଇଡାନ୍ସ କାର୍ଡ଼ କ'ଣ ଶୋ କରୁଛି। ଆପଣଙ୍କ ପାଇଁ କାର୍ଡ଼ ଆସିଛି ମେଡିଟେସନ୍ ବ୍ରିଙ୍ଗସ୍ you answer. କିଛି ଟାଇମ୍ ଆପଣ ମେଡିଟେସନ୍ କରିବା, ଧ୍ୟାନ କରିବା, ଭଗବାନଙ୍କୁ ପ୍ରାର୍ଥନା କରିବା, ଏଇ ଜିନିଷରେ ସ୍ପେଣ୍ଡ କରନ୍ତୁ, ଆପଣଙ୍କୁ ପଜିଟିଭ୍ ରେଜଲ୍ଟ ମିଳିବ। ବର୍ତ୍ତମାନ ଦେଖିବା ଆମେ ମିଥୁନ ରାଶି ପାଇଁ କ'ଣ ରହିଛି ରାଶିଫଳ। ମିଥୁନ ରାଶି, ଆପଣଙ୍କ ପାଇଁ କପ୍ସର କାର୍ଡ଼ ଆସିଛି, ନାଇଟ୍ ଅଫ୍ କପ୍ସର କାର୍ଡ଼, ତା ସହିତ ଆପଣଙ୍କ ଏସ୍ ଅଫ୍ ସୋର୍ଡସର କାର୍ଡ଼ ଆସିଛି, ଫୋର୍ ଅଫ୍ ପେଣ୍ଟାକିଲ୍ସର କାର୍ଡ଼ ଆସିଛି। ଏଇ କାର୍ଡ଼ ଇଣ୍ଡିକେଟ୍ କରୁଛି କାଲି ଆପଣଙ୍କୁ କୌଣସି ପ୍ରକାର ସକ୍ସେସ୍ ମିଳିବାର ଚାନ୍ସେସ୍ ଅଛି, କିନ୍ତୁ ତା ସହିତ ଆପଣ କେଉଁଠି ନା କେଉଁଠି ଇମୋସନାଲ୍ ମଧ୍ୟ ହେଇଯିବେ। ଫୋର୍ ଅଫ୍ ପେଣ୍ଟାକିଲ୍ସର କାର୍ଡ଼ ଆସିଛି, ଇଣ୍ଡିକେଟ୍ କରୁଛି କାଲି ଯଦି ଆପଣଙ୍କର କୌଣସି ପ୍ରକାର ମନି ଇନଭେଷ୍ଟମେଣ୍ଟ ରିଲେଟେଡ୍ କିଛି କାମ ଅଛି, କୌଣସି ଖର୍ଚ୍ଚ ବାର୍ଚ୍ଚର କାମ ଅଛି, ଡେଫିନେଟଲି ଭାବି ଚିନ୍ତିକି କରନ୍ତୁ, କାହିଁକିନା କେଉଁଠି ନା କେଉଁଠି ବେଶୀ ଖର୍ଚ୍ଚାନ୍ତ ହେବାର ମଧ୍ୟ ଇଣ୍ଡିକେସନ୍ ଶୋ ହେଉଛି। ଯାହା ବି ନିଜ ଲାଇଫ୍ରେ ଷ୍ଟେପ୍ସ ନେଉଛନ୍ତି, ଖର୍ଚ୍ଚ ବାର୍ଚ୍ଚ ଯେଉଁ ବି ଆପଣ ପଡ଼ୁଛି, ଭାବି ଚିନ୍ତିକି ଟିକେ କରନ୍ତୁ, ଟିକେ କଣ୍ଟ୍ରୋଲ୍ଡ ୱେରେ କରନ୍ତୁ, ଯାହା ଆଞ୍ଜେଲ୍ସଙ୍କ ତରଫରୁ ଗାଇଡାନ୍ସ ଆସୁଛି। ଆପଣଙ୍କ ପାଇଁ କାର୍ଡ଼ ଆସିଛି କମ୍ୟୁନିକେଟ୍ କ୍ଲିୟରଲି। ଯାହା ବି ଆପଣଙ୍କ ମନରେ ଦ୍ୱନ୍ଦ୍ୱ ଅଛି, କିଛି ବି ଆପଣ କୌଣସି ଜାଗାରେ ଇନଭେଷ୍ଟ କରୁଛନ୍ତି, କୌଣସି ଜାଗାରେ ଯାହା ବି ଆପଣ କାମ କରୁଛନ୍ତି, ପ୍ରପରଲି ଆପଣ କମ୍ୟୁନିକେଟ୍ ସେମାନଙ୍କ ସହିତ କରନ୍ତୁ କି ମୋତେ ଏଇଟା କଲେ କ'ଣ ପଜିଟିଭ୍ ରେଜଲ୍ଟ ମିଳିବ, ସେଇଟା କଲେ କ'ଣ ନେଗେଟିଭ୍ ରେଜଲ୍ଟ ମିଳିବ। ପ୍ରପର କମ୍ୟୁନିକେଟ୍ କରିକି ଆଗକୁ ବଢ଼ିବା ପାଇଁକିନା ଆଞ୍ଜେଲ୍ସଙ୍କ ତରଫରୁ ଗାଇଡାନ୍ସ ଆସୁଛି। ବର୍ତ୍ତମାନ ଦେଖିବା ଆମେ କର୍କଟ ରାଶି ପାଇଁ କ'ଣ ରହିଛି ରାଶିଫଳ। କର୍କଟ ରାଶି, ଆପଣଙ୍କର ସିକ୍ସ ଅଫ୍ ପେଣ୍ଟାକିଲ୍ସର କାର୍ଡ଼ ଆସିଛି, ତା ସହିତ ଆପଣଙ୍କର ନାଇନ୍ ଅଫ୍ ୱାନ୍ସର କାର୍ଡ଼ ଆସିଛି, ହ୍ୱିଲ୍ ଅଫ୍ ଫର୍ଚ୍ୟୁନ୍ର କାର୍ଡ଼ ଆସିଛି। ଏ କାର୍ଡ଼ ଇଣ୍ଡିକେଟ୍ କରୁଛି କାଲି କର୍ମ ତ ଅଛି, ବଟ୍ କୋଉଠି ନା କୋଉଠି ଭାଗ୍ୟ ଆପଣଙ୍କର ପରିବର୍ତ୍ତନ ନେବାକୁ ଯାଉଛି। ନିଜ ଲାଇଫର ଗ୍ରୋଥ୍, ନିଜ ଲାଇଫର ଗ୍ରୁମିଂ, ନିଜ ଲାଇଫର ପଜିଟିଭ୍ ଚେଞ୍ଜେସ୍, ପଜିଟିଭ୍ ଏନର୍ଜି ପାଇଁକିନା ଆପଣ କୌଣସି ବଡ଼ ଲୋକ, ଏକ୍ସପର୍ଟ ଲୋକ ହୁଅନ୍ତୁ, ଆପଣଙ୍କ ପ୍ୟାରେଣ୍ଟସ୍, ଆପଣଙ୍କ ଗାଇଡ୍, ଆପଣଙ୍କର ଫିଲୋସଫର, କିଏ ଜଣେ ଆପଣଙ୍କ ୱେଲୱିଶର ଥିବେ, ଆପଣ ତାଙ୍କର ହେଲ୍ପ ନେଇକି ଆଗକୁ ବଢ଼ନ୍ତୁ, ଆପଣଙ୍କୁ ପଜିଟିଭ୍ ରେଜଲ୍ଟ ମିଳିବ। ଆପଣଙ୍କ ପାଇଁ ଦେଖିଦେବା ଆଞ୍ଜେଲିକ୍ ଗାଇଡାନ୍ସ କାର୍ଡ଼ କ'ଣ ଆସୁଛି। ଆପଣଙ୍କ ପାଇଁ କାର୍ଡ଼ ଆସିଛି not the right time. ଠିକ୍ ଅଛି, ଆପଣ ଯାହା ବି ଜିନିଷ କରୁଛନ୍ତି ତାର ପରଫେକ୍ଟ ଟାଇମିଂ ଦେଖିଦିଅନ୍ତୁ କି ଯଦି ମୁଁ ଏଇ ଜିନିଷ ଏଇ ଟାଇମ୍ରେ ଷ୍ଟାର୍ଟ କରୁଛି, ତେବେ ମୋତେ କ'ଣ ରେଜଲ୍ଟ ମିଳିବ, ଯଦି ଆଉ ଟିକେ ଡିଲେ ହେଇଯାଉଛି, କ'ଣ ଆଉ କୌଣସି ଲୋକ ମୋତେ ସାହାଯ୍ୟ କରିପାରିବେ କି ଏଇ ଡିରେକ୍ସନରେ, ଆଉ କେହି ଲୋକ ଟିକେ ଜଲ୍ଦି ଯଦି ମୁଁ ଆଉ 2 ଦିନ ପରେ ଷ୍ଟାର୍ଟ କରିବି, ମୋତେ ଆଉ କୌଣସି ଲୋକ ଏଇ ବାଟରେ ଅଲଗା ଗୋଟେ ପଜିଟିଭରେ କିଛି ହେଲ୍ପ କରିପାରିବେ କି? ତ ଡେଫିନେଟଲି ସେ ଜିନିଷ କନସିଡର କରିକି ଆପଣଙ୍କୁ ଆଗକୁ ବଢ଼ନ୍ତୁ। ଦେଖିବା ବର୍ତ୍ତମାନ ଆମେ ସିଂହ ରାଶିଙ୍କ ପାଇଁ କ'ଣ ରହିଛି ରାଶିଫଳ।
ସିଂହ ରାଶି, ଆପଣଙ୍କ ପାଇଁ ନାଇନ୍ ଅଫ୍ କପ୍ସର କାର୍ଡ଼ ଆସିଛି, ତା ସହିତ ଆପଣଙ୍କର ପେଣ୍ଟାକେଲ୍ସର କାର୍ଡ଼ ଆସିଛି, ନାଇଟ୍ ଅଫ୍ ପେଣ୍ଟାକେଲ୍ସର କାର୍ଡ଼ ଆସିଛି ଏବଂ ଫୁଲ୍ କାର୍ଡ଼ ଆସିଛି। ଏ କାର୍ଡ଼ ଇଣ୍ଡିକେଟ୍ କରୁଛି କି ଆପଣ କୌଣସି ପ୍ରକାର କାଲି ଭିକ୍ଟ୍ରି ହେବାର ତ ଡେଫିନେଟଲି ଚାନ୍ସେସ୍ ଅଛି, ବଟ୍ ମନି ରିଲେଟେଡ୍ ଇନଭେଷ୍ଟମେଣ୍ଟ ବି ଯେଉଁଠି ଆପଣ କରିଥିଲେ, କୌଣସି ରିକଭରି ପାଇଁକିନା ପ୍ରୋବ୍ଲେମ୍ ହେଉଥିଲା, କିଛି ଗୋଟେ ମନି ଷ୍ଟକ୍ ହେଇଯାଇଥିଲା, ଅଟକି ଯାଇଥିଲା, ଡେଫିନେଟଲି ସେ ରିଲେଟେଡ୍ କୌଣସି ଇମ୍ପ୍ରୁଭମେଣ୍ଟ ପାଇଁ ଟ୍ରାଏ କରନ୍ତୁ, ରିକଭରି ପାଇଁ ଟ୍ରାଏ କରନ୍ତୁ, ପଜିଟିଭ୍ ରେଜଲ୍ଟ ମିଳିବାର ଚାନ୍ସେସ୍ ରହିଛି। କୌଣସି ଗୋଟିଏ ଜର୍ଣ୍ଣି ଆପଣଙ୍କର ଷ୍ଟାର୍ଟ କରିବାର ମଧ୍ୟ ଇଣ୍ଡିକେସନ୍ ରହିଛି। ମେ ବି କୌଣସି କୋର୍ସରେ ଏନରୋଲ୍ କରିବା, କୌଣସି ଗୋଟେ ଜାଗାରେ ପଶିବା, ଏହିପରି ଜିନିଷ କିଛି ଷ୍ଟାର୍ଟ ହେବାର ଇଣ୍ଡିକେସନ୍ ରହିଛି। ବଟ୍ ସେତେବେଳେ କୌଣସି ଏକ୍ସପର୍ଟ ଲୋକ, କୌଣସି ଗାଇଡ୍, କାହାର ଗୋଟେ ଆଡ଼ଭାଇସ୍ ନେଇଯାଆନ୍ତୁ। ଆପଣଙ୍କ ପାଇଁ କାର୍ଡ଼ ଆସିଛି ରିମେନ୍ ପଜିଟିଭ୍। ଗୋଟେ ପଜିଟିଭ୍ ଆଟିଟ୍ୟୁଡ୍ ମେଣ୍ଟେନ୍ କରିକି ଆପଣଙ୍କୁ ଆଗକୁ ବଢ଼ନ୍ତୁ, ବହୁତ ଆପଣଙ୍କୁ ଭଲ ରେଜଲ୍ଟ ମିଳିବ। ଆଞ୍ଜେଲ୍ସ ଆପଣଙ୍କୁ ବହୁତ ସାରା ବ୍ଲେସିଂସ୍ ଦେବେ। ବର୍ତ୍ତମାନ ଦେଖିବା ଆମେ କନ୍ୟା ରାଶି ପାଇଁ କ'ଣ ରହିଛି ଓଭରଅଲ୍ ରାଶିଫଳ। କନ୍ୟା ରାଶି, ଆପଣଙ୍କ ଡେଥ୍ କାର୍ଡ଼ ଆସିଛି, ତା ସହିତ ଆପଣଙ୍କର ୱାନ୍ସର କାର୍ଡ଼ ଆସିଛି, କିଙ୍ଗ ଅଫ୍ ୱାନ୍ସର କାର୍ଡ଼ ଏବଂ କିଙ୍ଗ ଅଫ୍ କପ୍ସର କାର୍ଡ଼ ଆସିଛି। କାର୍ଡ଼ ଇଣ୍ଡିକେଟ୍ କରୁଛି କୌଣସି ଗୋଟେ ଦୁଃଖର ଆପଣଙ୍କର ଅନ୍ତ ଘଟିବାକୁ ଯାଉଛି। କର୍ମ ରିଲେଟେଡ୍ ଯଦି ବହୁତ ଦିନ ହେଲାଣି କୌଣସି କାମକୁ ନେଇକି ଆପଣ ଷ୍ଟ୍ରଗଲ୍ ଫିଲ୍ କରୁଥିଲେ, ଷ୍ଟ୍ରେସ୍ ଫିଲ୍ କରୁଥିଲେ, କିଛି ଗୋଟେ କର୍ମ ରିଲେଟେଡ୍ ଆପଣ ସକ୍ସେସ୍ ପାଇବାକୁ ଚାହୁଁଥିଲେ, କିଛି ପାୱାର ପୋଜିସନ୍ ପାଇବାକୁ ଚାହୁଁଥିଲେ ନିଜ କର୍ମ କ୍ଷେତ୍ରରେ, ତେବେ ଡେଫିନେଟଲି ଟ୍ରାଏ କରନ୍ତୁ। କାଲି ବହୁତ ପଜିଟିଭ୍ ରେଜଲ୍ଟ ମିଳିବାର ଚାନ୍ସେସ୍ ଅଛି। କାଲି କୌଣସି ପ୍ରକାର ବି ଆପଣ ଡିସିଜନ୍ ନେବାକୁ ଯାଉଛନ୍ତି, ଇମୋସନାଲି ଡିସିଜନ୍ ନିଅନ୍ତୁ ନାହିଁ, କାହିଁକିନା ଆପଣଙ୍କର କିଙ୍ଗ ଅଫ୍ କପ୍ସର କାର୍ଡ଼ ଆସିଛି, ଯେଉଁଟାକି ଇଣ୍ଡିକେଟ୍ କରୁଛି ଆପଣ କାଲି ହେଭିଲି ଇମୋସନାଲ ରହିବେ। କାଲି ଆପଣଙ୍କ ପାଇଁ ବହୁତ ଭଲ ଦିନ ଅଛି, ପଜିଟିଭ୍ ଦିନ ଅଛି। ଯାହା ବି ଡିସିଜନ୍ ନେଉଛନ୍ତି, ଇମୋସନାଲି ଷ୍ଟ୍ରଙ୍ଗ ହେଇକି ନିଅନ୍ତୁ। ଆପଣଙ୍କ ପାଇଁ କାର୍ଡ଼ ଆସିଛି ଲୁକ୍ ଫର୍ ଏ ସାଇନ୍। ଠିକ୍ ଅଛି, ଯେତେବେଳେ ଆପଣ କୌଣସି କାମ ଷ୍ଟାର୍ଟ କରୁଛନ୍ତି ନା, ତାର ସବୁବେଳେ ପାଇଁ ଦେଖିଦିଅନ୍ତୁ, କାହିଁକିନା ବେଳେବେଳେ ମଣିଷକୁ ଫିଲ୍ ହେଇଯାଏ କି ମୁଁ ଏ କାମ ସିନା ଷ୍ଟାର୍ଟ କରିଦେଲି, ବଟ୍ ଏ କାମକୁ ମୁଁ କାହିଁ କମ୍ପ୍ଲିଟ୍ କରିପାରିବିନି, ଏ କାମ ସିନା ମୁଁ କରିଦେଉଛି, ବଟ୍ ଏ କାମରେ ମୋର ମେ ବି ଲସ୍ ହେଇଯିବାର ଚାନ୍ସେସ୍ ଅଛି। ତ କିଛିଟା ସାଇନ୍, ଆପଣ ଯେଉଁ କୁହନ୍ତି ମଣିଷର ସିକ୍ସ ସେନ୍ସ, ଆପଣ ନିଜ ଟିକେ ସେନ୍ସକୁ ୟୁଜ୍ କରିକି କାମଟିକୁ ହାତକୁ ନିଅନ୍ତୁ। ବର୍ତ୍ତମାନ ଆମେ ଦେଖିବା ତୁଳା ରାଶି ପାଇଁ କ'ଣ ରହିଛି ଓଭରଅଲ୍ ରାଶିଫଳ। ଆପଣଙ୍କ ପାଇଁ ସୋର୍ଡସର କାର୍ଡ଼ ଆସିଛି, ନାଇଟ୍ ଅଫ୍ ସୋର୍ଡସର କାର୍ଡ଼, ସିକ୍ସ ଅଫ୍ କପ୍ସର କାର୍ଡ଼ ଏବଂ ତା ସହିତ ଏଇଟ୍ ଅଫ୍ ସୋର୍ଡସର କାର୍ଡ଼। ଏ କାର୍ଡ଼ ଇଣ୍ଡିକେଟ୍ କରୁଛି କି ଆପଣ କାଲି ବହୁତ ହଡ଼ବଡ଼ିରେ ରହିବେ, ଠିକ୍ ଅଛି, ବହୁତ ତତ୍ରେ ଏ କାମ କରିଦେବି, ସେ କାମ କରିଦେବି, 10ଟା କାମ ହାତକୁ ନେଇଯିବେ, ଏହିପରି କୌଣସି ଇନସିଡେଣ୍ଟ ହେବାର ଚାନ୍ସେସ୍ ଅଛି। ବଟ୍ ତା ସହିତ ସିକ୍ସ ଅଫ୍ କପ୍ସର ବି କାର୍ଡ଼ ଆସିଛି। ଆପଣ କାଲି କୌଣସି ଫ୍ରେଣ୍ଡଙ୍କ ସହିତ ଟିକେ ଟାଇମ୍ ସ୍ପେଣ୍ଡ କରନ୍ତୁ, ଟିକେ କଥା ହେଇଯାଆନ୍ତୁ, କାହିଁକିନା ଆପଣ ଟିକେ ନିଜକୁ ରିଲାକ୍ସ ଫିଲ୍ କରିବେ, କୋଉଠି ନା କୋଉଠି ମୋଟିଭେଟ୍ ଫିଲ୍ କରିବେ। ତା ସହିତ ଏଇଟ୍ ଅଫ୍ ସୋର୍ଡସର କାର୍ଡ଼ ଆସିଛି, ଯେଉଁଟାକି ଇଣ୍ଡିକେଟ୍ କରୁଛି ଟିକେ ଆପଣ ଷ୍ଟ୍ରେସଫୁଲ୍ ବାଲା ମାହୋଲ ତ ଆପଣଙ୍କର ରହିବାକୁ ଯାଉଛି। ଆପଣଙ୍କ ପାଇଁ କାର୍ଡ଼ ଆସିଛି ଦ ସିଚୁଏସନ୍ will improve. ଆପଣ ବର୍ତ୍ତମାନ ଯେଉଁ ସିଚୁଏସନରେ ଅଛନ୍ତି, ଯାହା ବି ଆପଣ ଫେସ୍ କରୁଛନ୍ତି, ଡେଫିନେଟଲି ଏ ସିଚୁଏସନ୍ ରହିବନି, ବହୁତ ସାରା ପଜିଟିଭ୍ ଚେଞ୍ଜେସ୍ ଆପଣ ନିଜ ଜୀବନରେ ମାର୍କ କରିପାରିବେ। ବର୍ତ୍ତମାନ ଦେଖିବା ଆମେ ବିଛା ରାଶିଙ୍କ ପାଇଁ କ'ଣ ରହିଛି ରାଶିଫଳ। ବିଛା ରାଶି, ଆପଣଙ୍କ ପାଇଁ ୱାର୍ଲଡ କାର୍ଡ଼ ଆସିଛି, ହେରୋଫେଣ୍ଟର କାର୍ଡ଼ ଆସିଛି, ଟୁ ଅଫ୍ ୱାନ୍ସର କାର୍ଡ଼ ଆସିଛି। ବହୁତ ବଢ଼ିଆ କାର୍ଡ଼ ଆପଣଙ୍କ ପାଇଁ ଆସିଛି। କିଛି ଗୋଟେ କାଲି ଆପଣଙ୍କର ଭିକ୍ଟ୍ରି ହେଇପାରେ, କିଛି ଗୋଟେ ମନସ୍କାମନା ମଧ୍ୟ ପୂର୍ଣ୍ଣ ହେଇପାରେ। ହେରୋଫାଣ୍ଟର କାର୍ଡ଼ ଆସିଛି, ଏନର୍ଜେଟିକ୍ ରହିବେ। କାଲି ଟିକେ ଭଗବାନଙ୍କୁ ଧ୍ୟାନ କରିବା, ପୂଜା ପାଠ କରିବା, ଏହିପରି କୌଣସି ଜିନିଷରେ ଫୋକସ୍ କରନ୍ତୁ, ଆପଣଙ୍କୁ ପଜିଟିଭ୍ ରେଜଲ୍ଟ ମିଳିବ। ଯେଉଁମାନେ ଫରେନ୍ ଯିବାକୁ ଚାହୁଁଥିଲେ, ଫରେନ୍ ରିଲେଟେଡ୍ କୌଣସି ୱାର୍କ କରିବାକୁ ଚାହୁଁଥିଲେ, ନିଜ ଏରିଆରୁ ବାହାରେ ରହିକି ଯଦି କୌଣସି ପ୍ରକାର କାମ କରିବାକୁ ଚାହୁଁଥିଲେ ବା ଅନ୍ୟ ଏରିଆରୁ ନିଜ ଏରିଆକୁ ଫେରିବା ପାଇଁ କୌଣସି ପ୍ରକାର ସିଫ୍ଟ ଚାହୁଁଥିଲେ, କୌଣସି ପ୍ରକାର ପ୍ରମୋସନ୍ ଚାହୁଁଥିଲେ, ଡେଫିନେଟଲି ଏ ରିଲେଟେଡ୍ ୱାର୍କ କରନ୍ତୁ, ଆପଣଙ୍କୁ ପଜିଟିଭ୍ ରେଜଲ୍ଟ ମିଳିବ। ଆପଣଙ୍କ ପାଇଁ କାର୍ଡ଼ ମଧ୍ୟ ସେହିପରି ଆସିଛି, ସକ୍ସେସ୍। ବହୁତ ଶୀଘ୍ର ଆପଣଙ୍କୁ କୌଣସି ପ୍ରକାର ପଜିଟିଭ୍ ରେଜଲ୍ଟ ବା ସକ୍ସେସ୍ ମିଳିବାକୁ ଯାଉଛି। ବର୍ତ୍ତମାନ ଆମେ ଦେଖିବା ଧନୁ ରାଶିଙ୍କ ପାଇଁ କ'ଣ ରହିଛି ଓଭରଅଲ୍ ରାଶିଫଳ। ଧନୁ ରାଶି, ଆପଣଙ୍କ ପାଇଁ ସିକ୍ସ ଅଫ୍ ସୋର୍ଡସର କାର୍ଡ଼ ଆସିଛି, ଏଇଟ୍ ଅଫ୍ ୱାନ୍ସର କାର୍ଡ଼ ଆସିଛି, ଫାଇଭ୍ ଅଫ୍ ପେଣ୍ଟାକେଲ୍ସର କାର୍ଡ଼ ଆସିଛି। ଧନୁ ରାଶି, ଆପଣଙ୍କର କୌଣସି ପ୍ରକାର ହ୍ୟୁମିଲେସନର କାଲି ଆପଣଙ୍କୁ ଫେସ୍ କରିବାକୁ ପଡ଼ିପାରେ। ଏଇଟ୍ ଅଫ୍ ୱାନ୍ସର କାର୍ଡ଼ ଆସିଛି, ତା ସହିତ ଫାଇଭ୍ ଅଫ୍ ପେଣ୍ଟାକିଲ୍ସର କାର୍ଡ଼ ଆସିଛି, ଯେଉଁଟାକି ଇଣ୍ଡିକେଟ୍ କରୁଛି କାଲି ଆପଣ ଫିଜିକାଲି ପ୍ରେସର ଆପଣଙ୍କ ପଡ଼ିବା ସହିତ ମେଣ୍ଟାଲି ପ୍ରେସର ମଧ୍ୟ ଆପଣଙ୍କ ଉପରେ ପଡ଼ିବାକୁ ଯାଉଛି। ଟିକେ ହାରାସମେଣ୍ଟ, ଡିପ୍ରେସନ, ଟିକେ ସ୍ୟାଡ୍ ମନୋଭାବ, ମାନେ ଗୋଟେ ଯୋଉ କହନ୍ତି କ୍ଳାନ୍ତ ହବା ମଣିଷ, ଏହିପରି କୌଣସି ସିନାରିଓ ହବାର ଚାନ୍ସେସ୍ ଅଛି। ଆପଣଙ୍କ ପାଇଁ କାର୍ଡ ଆସିଛି, ବ୍ୟସ୍ତ ହୁଅନ୍ତୁ ନାହିଁ। ଆପଣଙ୍କ ଲାଇଫରେ ଗୋଟେ ବିଗ୍ ହାପି ଚେଞ୍ଜେସ୍ ବହୁତ ଶୀଘ୍ର ଆସିବାକୁ ଯାଉଛି। ଯୋଉ କହନ୍ତି ଦୁଃଖ ପରେ ସୁଖ, ସୁଖ ପରେ ଦୁଃଖ, ଏମିତି ଯୋଉ ଗୋଟେ କ୍ରୋନୋଲୋଜି ଯୋଉ ଗୋଟେ ଚାଲିଥାଏ, ବାସ୍ ସେଇଟା ହିଁ ଆପଣଙ୍କ ଲାଇଫରେ ବର୍ତ୍ତମାନ ଚାଲିଛି। ବର୍ତ୍ତମାନ ଆମେ ଦେଖିବା ମକର ରାଶିଙ୍କ ପାଇଁ କ'ଣ ରହିଛି ଓଭରଅଲ୍ ରାଶିଫଳ। ମକର ରାଶି, ଆପଣଙ୍କ ପାଇଁ ଟେନ୍ ଅଫ୍ ସୋର୍ଡସର କାର୍ଡ ଆସିଛି, ତା ସହିତ ଆପଣଙ୍କର ଏସ୍ ଅଫ୍ ସୋର୍ଡସର କାର୍ଡ ଆସିଛି ଏବଂ ହ୍ୱିଲ୍ ଅଫ୍ ଫର୍ଚ୍ୟୁନର କାର୍ଡ ଆସିଛି। ଏ କାର୍ଡ ଇଣ୍ଡିକେଟ୍ କରୁଛି କି କାଲି ଆପଣଙ୍କ ଷ୍ଟ୍ରେସ୍ ଲେଭେଲ ବହୁତ ହାଇ ରହିବ, ବଟ୍ କିଛି ବ୍ୟସ୍ତ ହେବାର ନାହିଁ। ଆପଣଙ୍କ ପାଇଁ ହ୍ୱିଲ୍ ଅଫ୍ ଫର୍ଚ୍ୟୁନର କାର୍ଡ ଆସିଛି ଏବଂ ତା ସହିତ ଏସ୍ ଅଫ୍ ସୋର୍ଡସର ମଧ୍ୟ କାର୍ଡ ଆସିଛି। ଏ କାର୍ଡ ଇଣ୍ଡିକେଟ୍ କରୁଛି ଷ୍ଟ୍ରେସ୍ ପରେ ବି ଆପଣଙ୍କୁ କୌଣସି ପ୍ରକାର ଗୁଡ୍ ନ୍ୟୁଜ୍ ମିଳିପାରେ, କୌଣସି ପ୍ରକାର ଭିକ୍ଟ୍ରି ଆପଣଙ୍କ ଲାଇଫରେ କାଲି ଘଟିବାର ମଧ୍ୟ ବହୁତ ଚାନ୍ସେସ୍ ଅଛି। ପଜିଟିଭ ଆଟିଟ୍ୟୁଡ ମେଣ୍ଟେନ୍ କରନ୍ତୁ। ଯଦି କୌଣସି ପ୍ରକାର କାମ ଆପଣଙ୍କର ନୂଆ କାମ ଷ୍ଟାର୍ଟ କରିବାର ଅଛି, ତେବେ ଖରାବେଳ ହାଫ୍ରେ ଅର୍ ନାଇଟ୍ ହାଫ୍ରେ କରନ୍ତୁ, ଆପଣଙ୍କୁ ପଜିଟିଭ ରେଜଲ୍ଟ ମିଳିବ। ଆପଣଙ୍କ ପାଇଁ କାର୍ଡ ମଧ୍ୟ ଆସିଛି ଆବାଉଣ୍ଡାନ୍ସ। ଆପଣଙ୍କ ଲାଇଫରେ ବହୁତ ଖୁସି, ବହୁତ ଭଲ ପାଇବା, ବହୁତ ସମ୍ମାନ, ବହୁତ ପଜିଟିଭିଟି ଜିନିଷ ଆପଣଙ୍କ ଲାଇଫରେ ଆସିବାକୁ ଯାଉଛି। ବର୍ତ୍ତମାନ ଆମେ ଦେଖିବା କୁମ୍ଭ ରାଶି ପାଇଁକିନା କ'ଣ ରହିଛି ଓଭରଅଲ୍ ରାଶିଫଳ। କୁମ୍ଭ ରାଶି, ଆପଣଙ୍କ ପାଇଁ ଟାୱାର କାର୍ଡ ଆସିଛି, କିଙ୍ଗ ଅଫ୍ ପେଣ୍ଟାକିଲ୍ସର କାର୍ଡ ଆସିଛି, ଟେନ୍ ଅଫ୍ ପେଣ୍ଟାକିଲ୍ସର କାର୍ଡ ଆସିଛି। ମର୍ଣ୍ଣିଂ ହାଫ୍କୁ ଛାଡ଼ିଦେଲେ ଆପଣଙ୍କ ପାଇଁ ଖରାବେଳ ଏବଂ ନାଇଟ୍ ହାଫ୍ ଆପଣଙ୍କ ପାଇଁ ବହୁତ ହିଁ ବଢ଼ିଆ ଆସିଛି। ମନି ଫ୍ଲୋ ଆପଣଙ୍କର ବହୁତ ଭଲ ରହିବାକୁ ଯାଉଛି। କୌଣସି ନୂଆ ଜିନିଷ ଉପରେ ଇନଭେଷ୍ଟ କରନ୍ତୁ। ଘର କିଣିବା, ଜାଗା କିଣିବା, କିଛି ଗାଡ଼ି କିଣିବାର ଯଦି ପ୍ଲାନିଂ ଥିଲା, ନିଜ ଉପରେ ଇନଭେଷ୍ଟ କରନ୍ତୁ, ଘର ଉପରେ ଇନଭେଷ୍ଟ କରନ୍ତୁ, ବହୁତ ପଜିଟିଭ ରେଜଲ୍ଟ ଆପଣଙ୍କୁ ମିଳିବାକୁ ଯାଉଛି। ମନି ଯଦି ଆପଣଙ୍କର କୌଣସି ଜାଗାରେ ଷ୍ଟକ୍ ହେଇଯାଇଥିଲା, ଡେଫିନେଟଲି ରିକଭରି ପାଇଁ ଟ୍ରାଏ କରନ୍ତୁ, ପଜିଟିଭ ରେଜଲ୍ଟ ଆପଣଙ୍କୁ ମିଳିବାକୁ ଯାଉଛି। ଠିକ ଅଛି, ବର୍ତ୍ତମାନ ଦେଖିବା ଆପଣଙ୍କ ପାଇଁ ଆଞ୍ଜେଲିକ ଗାଇଡାନ୍ସ କାର୍ଡ କ'ଣ ଆସିଛି। ଆପଣଙ୍କ ପାଇଁ କାର୍ଡ ଆସିଛି ଆସ୍କ your Angeles. ଆପଣ ଯେତେବେଳେ ଯାହା ବି କିଛି ଇନଭେଷ୍ଟମେଣ୍ଟ କରୁଛନ୍ତି, ଯାହା ବି କୌଣସି ପ୍ରକାର ପଜିଟିଭ କାମ କରୁଛନ୍ତି, ଡେଫିନେଟଲି ଆଞ୍ଜେଲ୍ସ ମାନେ ନିଜ ଭଗବାନ ହୁଅନ୍ତୁ। ଯୋଉ ଗୋଟେ ଗୋଟେ ଲୋକ ଥାନ୍ତି, ସେ ଈଶ୍ୱରଙ୍କ ସହିତ ବହୁତ କନେକ୍ଟେଡ ଥାନ୍ତି, ତାଙ୍କୁ ସେଇଠୁ ହିଁ ଆନ୍ସର ମିଳିଯାଏ। ଆପଣଙ୍କ ପାଇଁ ଆପଣଙ୍କ ଆଞ୍ଜେଲ ଆପଣଙ୍କ ବାପା ମା ହେଇଥାଇପାରନ୍ତି, ଆପଣଙ୍କ ବଡ଼ ଭାଇ ଭଉଣୀ ହେଇପାରେ। ନିଜ ଆଞ୍ଜେଲ୍ସକୁ ଆପଣ ପଚାରିକି ଷ୍ଟେପ୍ସ ନିଅନ୍ତୁ, ବହୁତ ପଜିଟିଭ ରେଜଲ୍ଟ ମିଳିବ। ମୀନ ରାଶି, ମୀନ ରାଶି, ଆପଣଙ୍କ ପାଇଁ ଥ୍ରୀ ଅଫ୍ କପ୍ସର କାର୍ଡ ଆସିଛି, ଥ୍ରୀ ଅଫ୍ ପେଣ୍ଟାକିଲ୍ସର କାର୍ଡ ଆସିଛି, ତା ସହିତ ପେଜ୍ ଅଫ୍ କପ୍ସର କାର୍ଡ ଆସିଛି। ଏ କାର୍ଡ ଇଣ୍ଡିକେଟ୍ କରୁଛି ଆପଣଙ୍କର କାଲି କିଛିଟା ସେଲିବ୍ରେସନ ବାଲା ମାହୋଲ ହେଇପାରେ। ବହୁତ ବଢିଆ ଆପଣଙ୍କ ପାଇଁ କାର୍ଡ ଆସିଛି। ଏନ୍ଜୟମେଣ୍ଟ, ସେଲିବ୍ରେସନ, ଗୋଟେ ଘରେ କୁଣିଆ ମୈତ୍ର ଆସିବା, ଏଇପରିକା ଆପଣଙ୍କର ମାହୋଲ ରହିପାରେ। ତା ସହିତ କୋଉଠି ନା କୋଉଠି ଆପଣ ଇମୋସନାଲ ରହିବାର ମଧ୍ୟ ଇଣ୍ଡିକେସନ ଆସିଛି। ଆପଣଙ୍କ ପାଇଁ ଆଞ୍ଜେଲିକ ଗାଇଡାନ୍ସ କାର୍ଡ ଦେଖିଦେବା, ଆପଣଙ୍କ ପାଇଁ କ'ଣ ରହିଛି। ଆପଣଙ୍କ ପାଇଁ କାର୍ଡ ଆସିଛି କମ୍ୟୁନିକେଟ୍ କ୍ଲିୟରଲି। ଯାହା ଆପଣଙ୍କ ଲାଇଫରେ ରିକ୍ୱାରମେଣ୍ଟ ଅଛି, ଯାହା ଆପଣଙ୍କୁ ଦରକାର, ଯାହା ଯୋଉ ଜିନିଷ ଆପଣଙ୍କୁ ଖରାପ ଲାଗୁଛି, ଆପଣ ସେଇ ଜିନିଷ ଡାଇରେକ୍ଟଲି କୁହନ୍ତୁ, କ୍ଲିୟରଲି କମ୍ୟୁନିକେଟ୍ କରନ୍ତୁ, ଆପଣଙ୍କୁ ପଜିଟିଭ ରେଜଲ୍ଟ ମିଳିବ। ଇଏ ଥିଲା ଓଭରଅଲ୍ ରାଶିଫଳ। ଭଲ ଲାଗିଥିଲେ ସବସ୍କ୍ରାଇବ କରିବେ। ଧନ୍ୟବାଦ।